ନେହେରୁ ଯୁବକେନ୍ଦ୍ର ତରଫରୁ ପଦ୍ମପୁର ହାଇସ୍କୁଲ ଠାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଭେଟି ଅନୁଷ୍ଠିତ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଦ୍ମପୁର ହାଇସ୍କୁଲ ଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ କ୍ରୀଡ଼ା ଭେଟି ନେହେରୁ ଯୁବକେନ୍ଦ୍ର ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୁବକ ଯୁବତୀ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଓ ଆଜିର ଉଦଯାପନ ଦିବସରେ କୁଆଁରମୁଣ୍ଡା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁଜୁରୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମଟି ନେହେରୁ ଯୁବକେନ୍ଦ୍ର ତରଫରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା ଓ ସମ୍ମାନିତ ଅତିଥି ଭାବେ ପଦ୍ମପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିଲ୍ଲୀପ ଏକା ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସ୍କୁଲର ସହକାରୀ ତଥା ଯୁବ ଶିକ୍ଷକ ସୀତାଂଶୁ ସିଂ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ଶାରୀରିକ ଶିକ୍ଷୟିତ୍ରୀ କରିଶ୍ମା ତିର୍କୀ ତାଙ୍କର ସହଯୋଗୀଙ୍କୁ ଧରି ସମସ୍ତ ଖେଳଗୁଡ଼ିକ ପରିଚାଳନା କରାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ସାମଲ, ବିଜୟ କୁମାର ନାୟକ, ଶୁଭଶ୍ରୀ ପାଣିଗ୍ରାହୀ, ହୃଦାନନ୍ଦ କିଷାନ, ରୀନା ଏକା, ଅନିମା କୁଜୁରୁ, ସଲାମି ବେକ, ରୋସାଲିନା ପାତ୍ର, ପୁଷ୍ପିତା ଅମାତ, ମନ୍ଦାକିନୀ ଅମାତ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ଦିବସରେ ଉଦ୍ଘାଟନ ଉତ୍ସବରେ ଚାରିଗୋଟି ଖେଳ ଅନୁଷ୍ଠିତ ହୋଇଯାଇଛି। ବାକି ଆଉ ଦୁଇଟି କ୍ରୀଡ଼ା ଆଜି ଉଦଯାପନ ଦିବସରେ କରାଯାଇଥିଲା। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହ ଖେଳ ପ୍ରତି ଧ୍ୟାନ ଦେବା ପାଇଁ କହିଥିଲେ। ଏହି ଜିଲ୍ଲା କ୍ରୀଡ଼ାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି ବୋଲି ଡକ୍ଟର ଅମୂଲ୍ୟ କୁମାର ଜେନା ପ୍ରବର୍ତ୍ତାଇଥିଲେ। ସମ୍ମାନନୀୟ ଅତିଥି ପିଲାମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ, କାହିଁକି ଆଜି ଆମ ଜିଲ୍ଲା ଦେଶ ବିଦେଶରେ ନାଁ ରଖୁଛି, ତାର ଦୃଷ୍ଟାନ୍ତ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଗକୁ ବଢ଼ିପାରିବେ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି 2 ଦିନରେ ପିଲାମାନଙ୍କ ମଧ୍ୟରେ 100 ମିଟର ଦୌଡ଼, ଫୁଟବଲ, ସ୍ଲୋ ସାଇକେଲ ରେସ୍ ଓ ବାଳିକାମାନଙ୍କ ମଧ୍ୟରେ ବ୍ୟାଡମିଣ୍ଟନ, ସ୍ଲୋ ସାଇକେଲ ରେସ୍, କବାଡ଼ି, ମୋଟ ଛଅ ଗୋଟି ଖେଳ ପ୍ରତିଯୋଗିତା କରାଯାଇଥିଲା। ବିଜେତାମାନଙ୍କୁ ଟ୍ରଫି, ମେଡାଲ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ରମେଶ ଚନ୍ଦ୍ର ସେଠୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।